ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ପୋଲିସ ଜଳେଶ୍ୱର ତହସିଲ ଅଧୀନ ଚାଲନ୍ତି ଅଞ୍ଚଳରେ ଅବୈଧ ବାଲି ଉତ୍ଥାନ ଓ ପରିବହନ ବିରୋଧରେ ଏକ ଅକସ୍ମାତ୍ ଚଢ଼ାଉ। 32ଟି ହାଇୱା ଜବତ, 10 ଅଟକ। ସୂଚନା ଅନୁଯାୟୀ, ସୁବର୍ଣ୍ଣରେଖା ନଦୀର ଚାଲନ୍ତିଠାରେ ବେଆଇନ ବାଲି ଉତ୍ତୋଳନ କରି ଚୋରାଚାଲାଣ କରୁଥିବା ବେଳେ ବାଲେଶ୍ୱର ଜିଲ୍ଲାପାଳ ଏବଂ ଏସ୍ପି ମିଳିତ ଭାବରେ ଚଢ଼ାଉ କରି 32ଟି ହାଇୱା ଜବତ କରିଥିବା ବେଳେ 10 ଜଣଙ୍କୁ ଅଟକ ରଖିଛନ୍ତି। ଏହି ଯୁଗ୍ମ ଅଭିଯାନରେ ବାଲେଶ୍ୱର କଲେକ୍ଟର ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସ୍ପି ଶ୍ରୀ ପ୍ରତ୍ୟୁଷ ଦିବାକର, ଉପଜିଲ୍ଲାପାଳ ଶ୍ରୀ ଶିବ ମାଳବୀୟ ଓ ଡିଏସ୍ପି ସିଟି ମନୀଷା ସୌଗୁନ, ତହସିଲଦାର ଜଳେଶ୍ୱର ଶ୍ରୀ ସତ୍ୟଜିତ ମହାନ୍ତି ଓ ତାଙ୍କ ଦଳ ସହିତ ସ୍ଥାନୀୟ ଆରକ୍ଷୀ ନିରୀକ୍ଷକ ଉପସ୍ଥିତ ଥିଲେ। ଏହି ସଫଳ ଅପରେସନ ଫଳରେ ଅବୈଧ ଖନନ ଓ ବାଲି ବ୍ୟବସାୟରେ ଲିପ୍ତ ମାଫିଆମାନଙ୍କ ଉପରେ କଠୋର ସନ୍ଦେଶ ପହଞ୍ଚିଛି।
ଦେଖନ୍ତୁ, ଆଜି ଇଏ ଏରିଆରେ ଯେଉଁ ବେଆଇନ ବାଲିର କମ୍ପ୍ଲେଣ୍ଟ ଆଗରୁ ବହୁତ ଥର ହେଉଥିଲା, ଆଗରୁ ଆକ୍ସନ୍ ମଧ୍ୟ ବି ହେଇଥିଲା। ଆଗରୁ ବି ଆମେ ପ୍ଲାନ୍ କରିଥିଲୁ, ସେତେବେଳେ ବି ହାଇୱା ଗୁଡ଼ା ଧରାଯାଇଥିଲା। ବଟ୍ ଆଜି ୱିଥ୍ the specific input, ମାନେ ରେଭିନ୍ୟୁ ଟିମ୍, ତାପରେ ସବ୍ କଲେକ୍ଟର, ଏସ୍ପି, ସବୁ ଲୋକାଲ ଆଇଆଇସି, ତହସିଲଦାର ସମସ୍ତେ ଆଣ୍ଡ ମାଇନିଂ ଡିପାର୍ଟମେଣ୍ଟ ସମସ୍ତେ ମିଶିକି ଜଏଣ୍ଟଲି ଚଢ଼ାଉ ହେଲା। ତା ଭିତରେ ଅଲମୋଷ୍ଟ ପାଖାପାଖି 32 ହାଇୱା ଆମେ ଆଜି ଏଠି ଧରିଛୁ और ବାକି ସବୁ ଏବେ ଆମେ ସମସ୍ତଙ୍କୁ ତଦନ୍ତ ହେବ और କାହା ପାଖରେ ଟିପି ଅଛି ସବୁ ଚେକ୍ ହେବ। ବଟ୍ ଯେତିକି ଜଣା ପଡ଼ୁଛି, ମ୍ୟାକ୍ସିମମ୍ ୟା ଭିତରେ ବେଆଇନ ହିଁ ଅଛନ୍ତି। ସେ ହିସାବରେ ଯେଉଁ ବି ରୁଲ୍ ଅଛି, ସେ ରୁଲ୍ ଅନୁଯାୟୀ ସମସ୍ତଙ୍କ ଏଗେନ୍ଷ୍ଟରେ ଆକ୍ସନ୍ ହେବ।
କେବଳ ଗୋଟେ ନୁହେଁ, ଆଉ ଅନେକ ବାଲି ଖାଦାନ ଚାଲିଛି।
ଦେଖନ୍ତୁ, ଅଲରେଡ଼ି ବାକି ଜାଗାରେ ବି ଅଲରେଡ଼ି ଆକ୍ସନ୍ ହେଇଛି। ବାଲେଶ୍ୱର ୱାନ୍ ଅଫ୍ the district ଯେଉଁଠି ସବୁଠାରୁ ବେଶୀ ଫାଇନ୍ ମଧ୍ୟ ହେଇଛି, ଆକ୍ସନ୍ ମଧ୍ୟ ହେଇଛି। ଆଜି ଇଏ ଗୋଟେ ମ୍ୟାସିଭ୍ ଆକ୍ସନ୍ ହେଲା और ଇଏ ବାକି ଯେଉଁ ଯେଉଁ ଜାଗାରେ ବେଆଇନ ବାଲି ଅଛି, ସେଇଟା ପୁରା ବନ୍ଦ କରିବା ପାଇଁ ରେଭିନ୍ୟୁ ଟିମ୍, ପୁଲିସ ଟିମ୍ और ମାଇନିଂ ଟିମ୍ ସମସ୍ତେ ମିଶିକି ସବୁ ବନ୍ଦ କରିବା ପାଇଁ ଚେଷ୍ଟା କରିବେ। Thank you.
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।